ନମସ୍କାର ଦର୍ଶକ ବନ୍ଧୁ, ସରିଯିବ ସିନ୍ଦୂରର ଅଧିକାର ସିରିଏଲ୍। ତେବେ ବୋମା ମାଡ଼ରେ ସବୁକିଛି ଚାଲିଗଲା। ତେବେ ଏହି ଘଟଣା ପରେ ବର୍ତ୍ତମାନ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଅଛି। ତେବେ ଓଡ଼ିଶାର ଫ୍ୟାନ୍ମାନେ ମନରେ ବଡ଼ ଦୁଃଖ ପ୍ରକାଶ କରିବା ସହିତ ବହୁତ ମିସ୍ କରିବେ ଏହି ସିରିଏଲଟି। ତେବେ ସମସ୍ତେ ଏକାଠି ହେବେ ବୋଲି ଭାବୁଥିଲେ ଇତି ଆରବ, କିନ୍ତୁ ହୋଇପାରିଲା ନାହିଁ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ପୁଣି ଥରେ ଇତିଙ୍କ ସହିତ ବଡ଼ ଅଘଟଣ, ଯାହାକି ଫ୍ୟାନ୍ମାନେ ବେଶ ଦୁଃଖିତ ଅଛନ୍ତି। ତେବେ ଆଗକୁ କ'ଣ ରହିଛି ପ୍ରମୋରେ, ଏବେ ଇତିଙ୍କର ଅବସ୍ଥା କେମିତି ଅଛି, ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଏମିତି ସିନ୍ଦୂରର ଅଧିକାର ସିରିଏଲର ବା ସିରିଏଲ ଦୁନିଆର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କାରରେ ବସିଥିବା ବେଳେ ବୋମା ମାଡ଼ ହୋଇଥିବ ଇତିଙ୍କ ସହିତ ଏବଂ ଫଳରେ ଇତିଙ୍କର ବହୁତ ଅଘଟଣ ଘଟିଥିବ। ପରବର୍ତ୍ତୀ ସମୟରେ ତାଙ୍କୁ ରାଘବ ଇତିକୁ ବଞ୍ଚାଇବେ ବୋଲି ଜଣାପଡ଼ିଛି। ତେବେ ଇତି ଏଠାରେ ବଞ୍ଚି ନାହାନ୍ତି ବୋଲି ଆପଣମାନେ ଜାଣିବାକୁ ପାଉଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ରାଘବ ତାଙ୍କୁ ବଞ୍ଚାଇବେ, ଯାହାକି ଗୋଟେ ବଡ଼ ଅପଡ଼େଟ୍ସ ବା ବଡ଼ ଟ୍ୱିଷ୍ଟ ରହିବ ଆଗାମୀ ଏପିସୋଡ଼ରେ। ତେବେ ଆପଣମାନେ ଏମିତି ସିନ୍ଦୂର ଅଧିକାର ସିରିଏଲ୍ ଦେଖିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।